ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ କ'ଣ କହିବି, ମୁଁ ତ ଏଠି ଭଲ ନାହିଁ, ଆପଣମାନଙ୍କୁ କ'ଣ ପଚାରିବି ଭଲରେ ଅଛନ୍ତି କି ନ ଅଛନ୍ତି। ଆଉ ଫାଇନାଲି ପଳେଇ ଆସିଲିଣି ଶାଶୁ ଘରକୁ। ଆଉ ଆସିଲିଣି ବି 2 ଦିନ ପରେ ହେଇଗଲାଣି ଆସିଲିଣି। ଆଉ ଦେହ ତ ଭଲ ନାହିଁ, ଭ୍ଲଗ୍ କରିନଥିଲି। ତ କାଲି ଯେଉଁ ଭ୍ଲଗ୍ଟି ଯାଇଛି, ସେଇଟା ମୋର ପୁରୁଣା ଭ୍ଲଗ୍ ଥିଲା, ସେଇଟାକୁ ମୁଁ ଏଡ଼ିଟିଂ କରିକି ଦେଇ ଦେଇଥିଲି। ଆଉ ଏମିତି କଥା, ପୁରା ତଣ୍ଟି ବସିଯାଇଛି, ଖାସ, ଜ୍ୱର, ଥଣ୍ଡା ସବୁ ଆଡ଼କୁ, ଏମିତି ଅଣ୍ଟା ବିନ୍ଧା, କୌଣସି ଜିନିଷଟା ବନ୍ଦ ହେଇନି, ବରଂ ରୋଗଟା ବଢ଼ି ଚାଲିଛି। ଆପଣ ମୋ ଆବାଜରୁ ହିଁ ଜାଣିପାରୁଥିବେ, ପ୍ଲିଜ୍ ଇଗ୍ନୋର କରିଦେବେ, କେହି କମେଣ୍ଟ କରିବେନି କିଛି। ମୋତେ ତ ମୋ ଆବାଜ ଶୁଣିକି ହିଁ ହସ ଲାଗୁଛି, ଆଉ ଆପଣମାନଙ୍କୁ କ'ଣ କହିବି। ଏମିତି ଗାଧୁଆ ପାଧୁଆ ସରିଲାଣି। ଆଉ ସମସ୍ତେ ମୋତେ ବି କମେଣ୍ଟ କରିଥିଲେ, ଆଉ ଜୁନା ଦିଦି ବି ଖାସ କରି କହିଥିଲେ, ଡକ୍ଟର ବଦଳାଅ, ଆଉ ଆଜି ତମେ ଦେଖାଉନ, କାଲିକି ଯେତେବେଳେ ମାନେ ଅଧିକ ହେଇଯାଇଥିବ ସେତେବେଳେ କିଛି କରିପାରିବନି। ତ ମୁଁ ସେଥିପାଇଁ ବାହାରିଛି ଟିକେ ଫିଜିଓଥେରାପି ଏଠି ପାଖରେ ହେଉଛି, ସେଠିକି ଯିବି ଟିକେ, ଆଜି କଥା ହେଇକି ଆସିବି, ଦେଖିବା ସେ କ'ଣ କହୁଛନ୍ତି। ଆଉ ଗଲା ପରେ ଆପଣମାନଙ୍କୁ ଦେଖେଇବି। ପିଲାମାନେ ତ ପଳେଇଲେଣି ସ୍କୁଲ। ଏବେ ମୋର ରୋଷେଇ ବସିଛି। ରୋଷେଇ ବୋଲି ମାଛ ରନ୍ଧା ସରିଲାଣି, ଆଉ ଭାତ ବସିବ, ଏପଟେ ଡାଲି ବସେଇ ଦେଇଛି। ଏଠି ଦେଖନ୍ତୁ ବାଡ଼ି ଶାଗ, ବାଡ଼ିରେ ଏଇଟା ବମ୍ବେଇ ଶାଗ, ଯେଉଁ କଟିକି ଶାଗ ଆମେ କହୁ, ସେଇ ଶାଗ ଆଣିଛି। ଏଇଟା ଭଜା ହେବ, ଡାଲି ହେବ, ମାଛ ରନ୍ଧା। ମାଛ ଦୁଇ ପ୍ରକାର ରନ୍ଧା ହେଇଛି। ଗୋଟେ ବେସର ହେଇଛି, ଆମେ ବାପା, ମୁଁ, ଆମ ଶାଶୁ ହେରିକା ସମସ୍ତେ ଖାଇବୁ। ଆଉ ଗୋଟେ ମସଲା ହେଇଛି, ସେ ପୁଅ ଆଉ ସାହୁ ବାବୁ ଖାଇବେ। ଆଉ ବଡ଼ ପୁଅ ପାଇଁ ହେବ ଅଣ୍ଡା ଆମଲେଟ୍, କାହିଁକିନା ସେ ମାଛ ଖାଉନି। ତ ଏମିତି ଏବେ ଚାଲିଲି ଟିକେ ବ୍ରେକଫାଷ୍ଟ କରିଦେବି। ପିଲାମାନଙ୍କୁ ଦେଇଥିଲି ମାଛ ତରକାରୀ, ସେ ଖାଇନାହାନ୍ତି, ରଖିଦେଇଛନ୍ତି। ଆଉ ବୋଉ କାଲି ମୋ ବୋଉ ଦେଇଥିଲା ଇଟିଲି ଯୋଡ଼େ ମୋ ବଡ଼ ପୁଅ ହାତରେ। ଚାଲିଲି ଏତକ ଖାଇଦେବି। ବାଡ଼ି ବାଇଗଣ ଥୋଇଛି ସାହୁ ବାବୁଙ୍କ ପାଇଁ, ତାଙ୍କ ପାଇଁ ପୋଡ଼ାପୋଡ଼ି କଲେ ମାଛ ପୋଡ଼ାପୋଡ଼ି, ଶାଗ ଭଜା, ସେ ତାଙ୍କର ଖାଇବେ ପଖାଳ। ସାଙ୍ଗମାନେ, ଜଲ୍ଦି ସାରି ଦେଉଛି। ତ ସାହୁ ବାବୁଙ୍କର ଚାଲିଛି ଅବିକା ଘର ସଫାସଫି। ସାହୁ ବାବୁଙ୍କର ଚାଲିନି, ସାହୁ ଆଣି ଅର୍ଡ଼ର ଦେଇଛନ୍ତି ବୋଲି। କ'ଣ କହୁଛ? ଘର ହେଲା ଦିନଠୁ ସଫା ହେଇନି ଏରା, ଏତିକି ଅଳନ୍ଧୁ ସେ ଥିଲା। ତାପରେ ଏତେ ବଡ଼ ଘର ହେଲା ବେଳକୁ ସଫାସଫି କଲା ବେଳକୁ ଖୋବିବ। ଦେଖିବା ଟିକେ ମୁହଁ ନବ କି ନାଇଁ ଫିଜିଓଥେରାପି କରିବାକୁ? ହେଁ, ଏଇନୁ ଯିବା, କାଲି ଯିବେ। ଓ ସ୍ତ୍ରୀ ବୋଲି କେତେ ହଇରାଣ କରିଦଉଛ। ତମର ଝିଅଟେ ହେଇଥିଲେ କରିଥାନ୍ତା? ବାପ୍, ମୋ ଝିଅ କେମିତି କାଲି ସେଦିନ ଭିଡ଼ିଓରେ କହିଥିଲା, ବାପ୍ ଟାଟା। ଓ ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ। ଲାଜ ଲାଗୁଛି। ସଇଲା ସଫା? ସଫା ସଇଲା? ଯାଉଛି। ମୁଁ ଏଠି ପାଣି ବୁଡ଼େଇକି ଥୋଇଥିଲି, ମୁଁ ଚାଲିଲି ଏତକ ନେଇକି। ଗୋଟେ ହାତରେ କେମିତି ନେବି? ତ କୂଅରୁ ସବୁ ପାଣି ଆସୁଛି। ଆମ କୂଅ ଉପରେ ସବୁ କଖାରୁ ଗଛ ମାଡ଼ିଗଲାଣି। ହଉ, ବେଗେ ଗାଧା। ସାହୁ ବାବୁ ଆମର ଗାଧେଇକି ପଳେଇ ଆସିଲେଣି। ଆଉ ଏଇକା କ'ଣ ତାଙ୍କ ମେକଅପ୍ ଚାଲିଛି। ଆଉ ଆପଣମାନେ ରିକ୍ୱେଷ୍ଟ କରିଥିଲେ ନା ସାହୁ ବାବୁଙ୍କ ମେକଅପ୍ ଭିଡ଼ିଓ ଦେବ, ତ ଆଜି ଦେଖି ନିଅନ୍ତୁ ତାଙ୍କ ମେକଅପ୍। ଫାଷ୍ଟ ମୁଣ୍ଡ କୁଣ୍ଡିଆ ହେଲା, ତାପରେ ଦେଖେଇ ଦିଅ। ତାପରେ ଲିପ୍ରେ ଲଗେଇବେ। ଏଇଟା କ'ଣ ଭେସଲିନ୍ ଲଗାଉଛନ୍ତି, ନହେଲେ ବୋରୋ ପ୍ଲସ୍ ଲଗାଉଛନ୍ତି, ନହେଲେ ଏଇଟା ପ୍ଲାଜା। ତ ପ୍ଲାଜା ଏବେ ଲଗା ଚାଲିଛି ସାହୁ ବାବୁଙ୍କର। ତାପରେ ଚାଲ, ମୁଁ କମିଟେଟର ଅଛି ଆଉ କ'ଣ। ଆଉ ଟିକେ ସାଇଜ୍ ହେଲା। ତାପରେ ଆରମ୍ଭ ହେଲା ଫେୟାର ଆଣ୍ଡ ଲଭଲି କ୍ରିମ୍ ନେସା ନେସି ଚାଲୁ। ଟିପା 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 ଚାରିଆଡ଼େ ଦିଆହବ, ନହେଲେ ସାଇଜ୍ ହେବନି। କେଉଁ ଜାଗାରେ ମେକଅପ୍ରେ ଅଧିକ ହେଇଯିବ, କେଉଁ ଜାଗାରେ କମିଯିବ। ତାପରେ ଭଲରେ ମସାଜ ଚାଲିଛି ମୁହଁଟା ସାରା, ନହେଲେ ଦାଢ଼ିରେ ବି ଟିକେ ଟିକେ ଲାଗିଯାଇପାରେ।
ଦେଖିବେ ନା।
ଯାଉ ଆଉ ଟିକେ ଇଆଡ଼େ ଅନଉନ। ରହିଛି। ତାପରେ ଆଉ ମେକଅପ୍ରେ କ'ଣ ଅଛି? ଆଗ ମୁଣ୍ଡ କୁଣ୍ଡା, ତାପରେ ଲିପ୍ରେ ଲିପ୍ ବାମ୍ ଲଗା ହେଲା, ତାପରେ ଫେୟାର ଆଣ୍ଡ ଲଭଲି ଲଗା ହେଲା, ତାପରେ ଟିକେ ସୁସ୍କାରି ମରା ହବ ଏଇନୁ। ଦେଖିବେ ତାଙ୍କ ସୁସ୍କାରି ଆସିବ, ଦେଖନ୍ତୁ ତାଜା ଉପରୁ। ପୁଅମାନେ ସୁସ୍କାରିଟା ଶେଷ କରିଦେଉଛନ୍ତି ତ। ଚାଲିଲା ଚାଲିଲା। ଚାଲିଲା, ସାର୍ଟ ପ୍ୟାଣ୍ଟ ଚାରିଆଡ଼େ। ସଇଲା ଆଉ କ'ଣ।
ହେଇଗଲା ସାହୁ ବାବୁଙ୍କର ମେକଅପ୍। ମେକଅପ୍ କମ୍ପ୍ଲିଟ୍ ନା ଆଉ କିଛି ହେଲା? ଆଉ କିଛି ଅଛି ବାକି? ସଇଲାଣି। ହଁ, ଏପଟକୁ ଟିକେ ଦେଖାଇଦବ ମୁହଁଟା। ଇସ୍, ଆଉ କ'ଣ କୁଣ୍ଡଉଛ? ଚାଲ, ଏବେ ଚାଲିବେ ସାହୁ ବାବୁ ପିଲାମାନଙ୍କୁ ଆଣି ସ୍କୁଲରୁ। ଦଉଛି ସେଉ ଅଙ୍ଗୁରୁ, ଚାଲ। ଆମ ବୋଉଙ୍କୁ କୋଉ ଦିନଠୁ ଆପଣମାନେ ଦେଖିନାହାନ୍ତି, ଦେଖନ୍ତୁ ବୋଉ ବସିକି ଖାଉଛନ୍ତି ରୁଟିକୁ ମାଛ ତରକାରୀ। ଗାଧେଇକି ଆସିକି ଠାକୁର ପୂଜା ସାରିକି ରୁଟି ମାଛ ଖାଉଛନ୍ତି ବସିକି। ଆଉ ତାଙ୍କର ଟିଭି ଚାଲିଛି, ଏନ୍ଜୟ କରୁଛନ୍ତି। ଆଉ ଏପଟେ ସାହୁ ବାବୁ ଚାଲିଲେ ତାଙ୍କର ଖିଆପିଆ ପାଇଁ। ଆଜି ମୁଁ ତ ଖାଲି ସାହୁ ବାବୁ ସାହୁ ବାବୁ ହେଇକି ବାଇଆ ହେଉଛି ଆଉ, କାହିଁକିନା ସାହୁ ବାବୁ ମୋତେ ଠକିଦେଲେ। ମୁଁ ଟିକେ ତାଙ୍କର ଟିକେ ତେଲ ମାଲିସ କରୁଛି ଯିବାକୁ। ଏ ହେଲାନି, ଏ ବାଜିକି ପଳେଇ ଆସିଲା। ଏ ନଷ୍ଟ ହେଉଛି। ଏ ହେଲା ରେ, ଯାହା ହଉ, ଧୋଇକି ଖାଅ। ଆଉ ଆମର ବି ଏପଟେ ରୋଷେଇବାସ ଆଜି ସରିଲାଣି। ଆଠି ଦେଖନ୍ତୁ ଶାଗ ଭଜା, ହରଡ଼ ଡାଲି, ଆଉ ଏଇଟା ରହିଲା ଆଳୁ ବାଇଗଣ ଟମାଟୋ, ଆଳୁ ସିଝାକୁ ବାଇଗଣ ଟମାଟୋ ପୋଡ଼ା, ଆଉ ସାହୁ ବାବୁଙ୍କ ହାତ ତିଆରି ମାଛ ରନ୍ଧା। ଦେଖନ୍ତୁ ବଢ଼ିଆ ହେଇଛି। ନାଇଁ, କେହି ହାତ ମାରିବେନି ଯେ ଏଇ ମାଛଟି ମୁଁ ଖାଇବି, ଏଇ ମାଛଟି। ହଁ, ମୁଁ ତୁମକୁ ସବୁ କରିକି ଦଉନି। ହଁ, ଆଉ ଏଠି ରହିଲା ଭାତ। ଭାତ ମୋର ହେଇଗଲାଣି, ଚାଲି ଭାତ କାଢ଼ିବି। ସରିଲା ତମ ଭୋଜନ? ଆଉ କ'ଣ ଖାଇବ? ମିଠା ଟାଣ ଉରା। ହଁ, ଥାଉ। ଆଉ ରାତି ପାଇଁ ଏଠି ବୁଟ ଯାଇ ବତୁରେଇଛି, ଘାଣ୍ଟ ହବ, ମାଛ ଦିଆ ଘାଣ୍ଟ। ସାହୁ ବାବୁଙ୍କର ଡିମାଣ୍ଡ ଅଛି, ଖାଇବେ ନା ମାଛ ଘାଣ୍ଟ ଖାଇବ ପରା। ହଁ, ହଉ, ହେତିକି। ମୁଁ ଚାଲିଲି। ଯାଉଛ ପିଲାମାନଙ୍କୁ ଆଣିବାକୁ ଯିବ ପରା? ପଇସା ମୁଁ ରହ ଆଣିକି ଦଉଛି। ହଉ, ମୁଁ ଚାଲିଲି, ଏବେ ଭାତ କାଢ଼ିବି।
ଦେଖନ୍ତୁ ଦେଖନ୍ତୁ, ଏଇଟା ହେଲା।
ସାହୁ ବାବୁଙ୍କର ଆଜି ଅରିଜିନାଲ ଦେଶୀ ଖାଇବା।
ଆଉ ବଡ଼ି ଟିକେ ବଢ଼ିଆ।
ବଡ଼ି ପକେଇବା, ଖରା ଟିକେ ହଉ, ପକେଇବି।
ଆজ ତୁ ଚପା ଖାଇବୁ ରେ?
ଲଙ୍କା ପକେଇଲଣି?
ପକେଇନି।
ନା, ଥାଉ।
ଆଉ ଖାଇବୁ ରେ?
ଅଛି ତାହେଲେ ଅଛି।
ମାଛ ତ ଖାଇବନି ସେ।
ସେ ମାଛ ନ ଖାଇଲେ ତା ପାଇଁ ଭଲ ଜିନିଷ।
ଅଣ୍ଡା।
ମୋ ପାଇଁ ବଢ଼ିଆ।
ଅଣ୍ଡା ଖାଇବୁ?
ହଁ।
ଦେଖେଇ ଦେଇଛି ପାଖକୁ ଆଣି। କଣ କଣ ରାନ୍ଧିଛି ବାବା ଆଜି?
ବାବା ଚିଲେଇଲେ। ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା, ସ୍ୱାଦ ଅନୁସାରେ ଧନିଆ ପତ୍ର ପଡ଼ିଗଲା, ସ୍ୱାଦ ଅନୁସାରେ ଲଙ୍କା ଗୋଟେ।
ଆଉ ରସୁଣ ନାହିଁ, ରସୁଣ ଦଉଥିଲି। ଏଇ ରଙ୍ଗ ଏଇଟା ତ ମୋ ପୁଅ, ମୁଁ ଆମେ ସବୁ ଖାଇବୁ। ମୋ ପୁଅ ସଲିଡ୍ ମୁଣ୍ଡଟେ ମୁଁ ଆଣିଛି, ପାଣି ବୋତଲ ଆଣିନି ଆଉ ଆଣିଥିଲି। ମୋ ପୁଅ ଟିକେ କାମ କରିଦବ। ଏଇଠି ରସୁଣ ଅଛି। ପିୟୁଷ।
ପିୟୁଷ।
ଆଜି ପାଟି ଖୋଲୁନି ଜମା, ପାଟି ଖାଲି ଅନ୍ ଅଫ୍ ହଉଛି, ଟିକେ ବଢି ଯାଉଛି, ପୁଣି ଟିକେ କମି ଯାଉଛି।
ଏଇଟା ସିଏ କୋଉ ଲଙ୍କା ଦେଲା?
ମୋ ବେଟା ଆସିଗଲା ପାଣି ନେଇକି। ମୁଁ କହିଲି ପାଣି ଆଣିପାରିବିନି, ସେ ଶୁଣିଦେଲା, ଧାଇଁଛି ପାଣି ଧରିକି। ଧାନ, ଏଇଟା ମୁଁ କାଢ଼ିଥିଲି, ଦେ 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 ଦେ, ପୁଅକୁ ଦେ। ଆସ, ହଉ ଧର, ନେଇଯା, ଆସ। ତୁ କ'ଣଟେ ଖାଇବୁ ଆସିବୁ। ଦୁଇ ପ୍ରକାର ମାଛ ରନ୍ଧା। ଏଇଟା ସାହୁ ବାବୁ ରାନ୍ଧିଥିଲେ ମାଛ ମସଲା, ଏଇଟା ମୋର ମାଛ ବେସର। ଆଉ ଏଇଟା ଏ ଅନାରେ ମୋ ଉପରେ ପାଣି ପକଉଛି। ଏଇଟା କୋଉ ମୁଣ୍ଡ? ଅଜଗର ମୁଣ୍ଡ ମୁଁ ଆଜି ଖାଇଲି। ଅଜଗରଟା କିଏ ଆଣିଥିଲା? ମୁଁ ଆଣିଥିଲି। ହଁ, ମୁଁ ଗୋଳି ପାଣିରେ ଯାଇକି ପଶିଥିଲି। ନାଇଁ, ଏଇଟା ହେଉଛି, ଏଇଟା କ'ଣ?
ବାଳିଆ ଶେଉଳ, ଶେଉଳ ମୁଣ୍ଡ ଏଇଟା। ଆମ ଘରେ ଯୋତକ ଏ ଖପୁରୀ ବାଲା ମୁଣ୍ଡ ଆସେ, ସେତକ ଶୋଷଡ଼ାଏ ମୁଁ। ଆଉ ମୋ ବେଟାର ଅଣ୍ଡା ଆମଲେଟ୍, ଆଉ ସେ ତ ବିଲକୁଲ ମାଛ ଖାଉନି। ଆଉ ବାଡ଼ି ଶାଗ ଭଜା ଦେଖେଇଥିଲି ତ। ଆଉ ସାହୁ ବାବୁଙ୍କର ଚକଟା ଚକଟି ନହେଲେ କାମ ହେବନି। ଡାଲି ଆଉ ମୋ ପୁଅର ବହୁତ ଫେଭରାଇଟ୍ ଅଛି ହରଡ଼ ଡାଲି। ଦେଖନ୍ତୁ ତାର ଏକ୍ସପ୍ରେସନ୍କୁ। ଆଉ ଆସନ୍ତୁ ଧନମଣି, ହଁ, ପାଣି ପିଇ ଦେଇକି ଆସନ୍ତୁ। ଆଉ ଚାଲ, ଆମେ ସାଙ୍ଗମାନେ ଖାଇ ନେଉଛୁ। ଚଳିବ। ବାଇଗଣ ବଡ଼ି ପରିକି ଯେ ବଡ଼ି ତ ନାହିଁ, ଆଉ କ'ଣ କରିବା? ତାକୁ ଆଳୁଟେ ଆଉ ବାଇଗଣ ବହୁତ କେମିତି ଦେଇକି, ରସୁଣ ଦେଇକି, ଛୁଙ୍କ ଦେଇକି କରିଦେବି କାଲି। ଆଉ ଗୋଟେ ବଡ଼ ଆଙ୍କୁଡ଼ା ହେଲେ ପାରିବ।
ଆମର ବଡ଼ ଆଙ୍କୁଡ଼ା ନାହିଁ।
ନାଇଁ, ମୁଁ କାଲି ଯାଇକି ବଡ଼ ଆଙ୍କୁଡ଼ା ଆଣିବି ଯେ ଆଉ ଯୋଡ଼େ ପାରିଦେବ ଉପରେ ବଡ଼ ନା କ'ଣ ସାହୁ ବାବୁ?
ଏଇ ଯା ଖେଳ, ତମେ ଯା ଖେଳ। ମାଡ଼, ଏଇ ଝଗଡ଼ା ହବନି, ଯା।
ମୁଁ ଜଣକୁ କହିକି ଗୋଟେ ସାଉଁଳିଆ ବାଉଁଶ
ଆଉ ମୁଁ କାଲି ଆଣିଦେବି।
ଆଣିଦେବ ଆଉ।
କ'ଣ?
ମୁଣ୍ଡ କଢ଼।
ଏଥିରେ କୋଉ କଢ଼ ଅଛି ମତେ?
ନାହିଁ କ'ଣ?
ହଁ, ଗୋଟେ ଗୋଟେ କଢ଼ ଫୁଟିକି ଥବ ଯେ ଖାଇବେ କ'ଣ?
ଏଇରା ବେଶୀ ନାହିଁ।
ଏଇଠି ତମ ଗାଁ ପୋଖରୀଟେ ବହୁତ ହେଇଛି।
ଏ ଖଣ୍ଡିଆ ପୋଖରୀ ଆଡ଼େ।
ହଁ, ଏଇ ଯୋଉ ଆଙ୍କ ରାଜୁ ଘର ଆଗରେ।